ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ୟୁନିଟ୍ 1, ଅର୍ଥାତ୍ ଯାହା ତୁମର ଅର୍ଥଶାସ୍ତ୍ର:ସଂଜ୍ଞା,ପରିସର ଓ ବିଷୟବସ୍ତୁ ସମ୍ପର୍କରେ ରହିଛି, ତାର ପ୍ରଶ୍ନ ଉତ୍ତର ଭଲ ଭାବରେ ଆଲୋଚନା କରିବା। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଉତ୍ତର ରହିଛି। ପ୍ରଥମେ ଆମେମାନେ ସର୍ବପ୍ରଥମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ଏ ପ୍ରଶ୍ନ ଉତ୍ତର ମୁଁ ତୁମମାନଙ୍କର ବ୍ୟୁରୋ ବହିରୁ ଆଲୋଚନା କରୁଛି। ଦେଖ, ଫାଷ୍ଟ ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଅଛି, ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଅପସନ୍ସ ରହିଛି Alfred Marshall, Lionel Robbins, Paul A Samuelson, Adam Smith. Correct option ହେଉଛି ଆଡାମ ସ୍ମିଥ। ଦେଖ, ତୁମମାନେ ଇକୋନୋମିକ୍ସରେ ଗୋଟେ ସିକ୍ରେଟ ଟିପ୍ସ ତୁମକୁ କହୁଛି ଇକୋନୋମିକ୍ସରେ ଭଲ ମାର୍କ ରଖିବାର ଏବଂ ଇକୋନୋମିକ୍ସକୁ ନିର୍ଭୟରେ ପାଠ ପଢ଼ିବାର। ଦେଖ, ତୁମେମାନେ ଯେତେବେଳେ ଯେକୌଣସି ବି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଢ଼ୁଛ, ଯେକୌଣସି କୋଶ୍ଚିନ୍ ବି ପଢ଼, ତାର ଯେଉଁ ଅପସନ୍ସ ଗୁଡ଼ାକ ରହିଛି, ଦେଖ, ଆମେ ପଢ଼ିଲେ ସମ୍ପଦ ସଂଜ୍ଞା କିଏ ଦେଇଥିଲେ, ଅପସନ୍ ଚାରୋଟି ଅଛି, ତ କରେକ୍ଟ ଅପସନ୍ ଗୋଟେ ହେବ ଆଡାମ ସ୍ମିଥ ଦେଇଥିଲେ। କିନ୍ତୁ ତମେମାନେ ଦେଖିବ ଆଲଫ୍ରେଡ ମାର୍ଶାଲ କ'ଣ ଦେଇଥିଲେ? ଆଲଫ୍ରେଡ ମାର୍ଶାଲ ଦେଇଥିଲେ କଲ୍ୟାଣକାରୀ ସଂଜ୍ଞା। ତାପରେ ଲିଓନେଲ ରବିନ୍ସ କୋଉ ସଂଜ୍ଞା ଦେଇଥିଲେ ନା ସ୍ୱଳ୍ପତା ସଂଜ୍ଞା। ତାପରେ ପଲ୍ ଏ ସାମୁଏଲସନ୍ କୋଉ ସଂଜ୍ଞା ଦେଇଥିଲେ ନା ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା ଦେଇଥିଲେ। ତମେ ଯଦି ଏମିତି ଇକୋନୋମିକ୍ସକୁ ପଢୁଛ, ତାହେଲେ ତୁମ ପାଇଁ ଇକୋନୋମିକ୍ସ ବହୁତ ଇଜି ହେଇଯିବ ଆଉ ଇକୋନୋମିକ୍ସରେ ମଧ୍ୟ ତୁମେମାନେ ସବୁଠୁ ଭଲ ମାର୍କ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଅର୍ଥନୀତି ଏକ କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ? କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ ନା ଆଲଫ୍ରେଡ ମାର୍ଶାଲ। ନେକ୍ସଟ କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ରର ଦୁଷ୍ପ୍ରାପ୍ୟତା ବା ସ୍ୱଳ୍ପତା ସଂଜ୍ଞା କିଏ ଦେଇଥିଲେ? କରେକ୍ଟ ଅପସନ୍ ହେଉଛି ଲିଓନେଲ ରବିନ୍ସ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? କରେକ୍ଟ ଅପସନ୍ ହେଉଛି ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି, କାରଣ ଆମେ ଜାଣିଛେ ଅଭାବ ଗୁଡ଼ିକ ପରିପୂରକ, ପ୍ରତିଯୋଗୀ ମଧ୍ୟ, ତ ନୁହନ୍ତି ଦେଇଛି, ଯୋଉଟାକି ବୈଶିଷ୍ଟ୍ୟ ହବନି। ନେକ୍ସଟ କ୍ୱେଶ୍ଚିନ୍, ଜଣେ କଲେଜ ଛାତ୍ରଙ୍କ ହାତବନ୍ଧା ଘଡ଼ି ଏକ, ଜଣେ କଲେଜ ଛାତ୍ର ପାଇଁ ଗୋଟେ ରିଷ୍ଟ ୱାଚ୍ ବା ହାତବନ୍ଧା ଘଡ଼ି କ'ଣ ହବ? କରେକ୍ଟ ଅପସନ୍ ହେଉଛି ଅତ୍ୟାବଶ୍ୟକ। ଆଉ ଏଠି ଯଦି ଅତ୍ୟାବଶ୍ୟକ ଅଭାବର ତିନୋଟି ଅପସନ୍ ଦେଇଥାନ୍ତା, ଏଠି କୋଉ ଅତ୍ୟାବଶ୍ୟକ ହବ ନା ତାର ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ଦ୍ରବ୍ୟ ନୁହେଁ? ସର୍ବସାଧାରଣ ଦ୍ରବ୍ୟ କେଉଁଟି ନୁହେଁ? କରେକ୍ଟ ଅପସନ୍ ହେଉଛି ମୋଟର ସାଇକେଲ, ଯାହାକି ହେଉଛି ବ୍ୟକ୍ତିଗତ ଦ୍ରବ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? କରେକ୍ଟ ଅପସନ୍ ହେଉଛି ବ୍ୟବସାୟ ପ୍ରତିଷ୍ଠାନର ସୁନାମ, କାରଣ ବ୍ୟବସାୟ ପ୍ରତିଷ୍ଠାନର ସୁନାମ ର ବିକ୍ରୟ ଯୋଗ୍ୟତା ନାହିଁ କିମ୍ବା ବାହ୍ୟତା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, +2 ସାର୍ଟିଫିକେଟ ସମ୍ପଦ ନୁହେଁ, କାରଣ ଏହାର କ'ଣ ନାହିଁ? କାରଣ ଏହାର ବିକ୍ରୟ ଯୋଗ୍ୟତା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ହୀରାକୁଦ ଡ୍ୟାମ୍ କରେକ୍ଟ ଅପସନ୍ ହେଉଛି ଜାତୀୟ ସମ୍ପଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ପ୍ରଦତ୍ତ ଜିନିଷ ମଧ୍ୟରୁ କେଉଁଟି ଅତ୍ୟାବଶ୍ୟକ ଦ୍ରବ୍ୟ? କରେକ୍ଟ ଅପସନ୍ ହେଉଛି ଛାତ୍ର ପାଇଁ ପୁସ୍ତକ। ଛାତ୍ର ପାଇଁ ପୁସ୍ତକ ହେଉଛି ଅତ୍ୟାବଶ୍ୟକ ଦ୍ରବ୍ୟ, କାରଣ ଛାତ୍ର ପାଇଁ ମୋଟର ସାଇକେଲ କ'ଣ? ଛାତ୍ର ପାଇଁ ମୋଟର ସାଇକେଲ ହେଉଛି ବିଳାସମୂଳକ ଦ୍ରବ୍ୟ। ତାପରେ ଜଣେ ଚପରାଶି ପାଇଁ ପାର୍କର ଫାଉଣ୍ଟେନ୍ ପେନ୍, ତାହା ମଧ୍ୟ ଅତ୍ୟାବଶ୍ୟକ ଦ୍ରବ୍ୟ ହେବନି। ଜଣେ ଭାରତୀୟ କୃଷକ ପାଇଁ ଦାମିକା ପୋଷାକ, ତାହା ମଧ୍ୟ ଅତ୍ୟାବଶ୍ୟକ ହେବନି, ଯାହାକି ବିଳାସମୂଳକ ଦ୍ରବ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ବିଳାସ ଦ୍ରବ୍ୟ ନୁହେଁ? କେଉଁଟି ବିଳାସ ଦ୍ରବ୍ୟ ନୁହେଁ? କରେକ୍ଟ ଅପସନ୍ ହେଉଛି ଗହମ।
ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ? ଅନ୍ତିମ ଦ୍ରବ୍ୟ କେଉଁଟି? କରେକ୍ଟ ଅପସନ୍ ହେଉଛି ଟ୍ରାକ୍ଟର, କାରଣ ଏ ତିନୋଟି ଯାକ ହେଉଛି କ'ଣ ନା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? କେଉଁଟି ଉତ୍ପାଦକ ଦ୍ରବ୍ୟ? କରେକ୍ଟ ଅପସନ୍ ହେଉଛି ମେସିନ୍। ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ କ'ଣ? ଉପଯୋଗିତା ଆମେ ଜାଣିଛେ, ଦ୍ରବ୍ୟର ଅଭାବ ମୋଚନକାରୀ କ୍ଷମତା ବା ଶକ୍ତି ହେଉଛି ଉପଯୋଗିତା। ତ କରେକ୍ଟ ଅପସନ୍ ହେଉଛି ଦ୍ରବ୍ୟର ଅଭାବ ମୋଚନ ବା ଅଭାବ ପୂରଣ କ୍ଷମତା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆର୍ଥନୀତିକ ବା ଅର୍ଥନୈତିକ ଦ୍ରବ୍ୟ? ଅର୍ଥନୈତିକ ଦ୍ରବ୍ୟ ତମେମାନେ ଜାଣିଛ, ଯେଉଁ ଦ୍ରବ୍ୟକୁ ପାଇବାକୁ ହେଲେ ଆମକୁ ଦାମ ଦେବାକୁ ପଡ଼ିଥାଏ। ତ କରେକ୍ଟ ଅପସନ୍ ହେଉଛି, ସରି, ଅର୍ଥନୈତିକ ଦ୍ରବ୍ୟ ନୁହେଁ, ତା ମାନେ ମୁକ୍ତ ଦ୍ରବ୍ୟ। କରେକ୍ଟ ଅପସନ୍ ହେଉଛି ସୂର୍ଯ୍ୟ ରଶ୍ମି। ମୁକ୍ତ ଦ୍ରବ୍ୟ ଯାହାକି ଆମେ ଫ୍ରିଲି ପାଇଥାଉ ବା ଯେଉଁ ଦ୍ରବ୍ୟ ପାଇବାକୁ ହେଲେ ଆମକୁ କୌଣସି ଦାମ ଦେବାକୁ ପଡ଼ିନଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଭୋଗ ଦ୍ରବ୍ୟ? କରେକ୍ଟ ଅପସନ୍ ହେଉଛି ପୋଷାକ, କାରଣ ଏ ସବୁତିକ ହେଉଛି କେଉଁ ଦ୍ରବ୍ୟ ନା ଉତ୍ପାଦକ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସିଙ୍ଗଲ ୱାର୍ଡ କ୍ୱେଶ୍ଚିନ୍ ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଦ୍ରବ୍ୟର ଅଭାବ ମୋଚନ କ୍ଷମତାକୁ କ'ଣ କହିବା ନା ଉପଯୋଗିତା। ଦ୍ରବ୍ୟ ଓ ସେବା ପାଇବାର ଇଚ୍ଛାକୁ କ'ଣ କହିବା? ଅଭାବ। ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ ତାକୁ ଆମେ କ'ଣ କହିବା? ତାକୁ କହିବା ଆମେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବା ଉତ୍ପାଦକ ଦ୍ରବ୍ୟ, ଯାହା ବି କହିପାରିବ। ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାଏ ତାକୁ ଆମେ କ'ଣ କହିବା ନା ଉପଭୋଗ ଦ୍ରବ୍ୟ, ଏବଂ ପରୋକ୍ଷ ଭାବରେ ଯେଉଁ ଦ୍ରବ୍ୟ ପୂରଣ କରିଥାଏ ତାକୁ କହିବା ଉତ୍ପାଦକ ଦ୍ରବ୍ୟ। ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ, କୌଣସି ଦ୍ରବ୍ୟର ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କରିବାକୁ କ'ଣ କହିବା? ଦର ବା ଦାମ କହିବା। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣକୁ ଗୋଟିଏ ଦ୍ରବ୍ୟର କ'ଣ କୁହାଯାଏ ନା ମୂଲ୍ୟ କୁହାଯାଏ। ନେକ୍ସଟ, କେଉଁ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ? ବହିଷ୍କରଣ ନୀତି କେଉଁ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ହୁଏ ନାହିଁ ନା ସର୍ବସାଧାରଣ ଦ୍ରବ୍ୟ କ୍ଷେତ୍ରରେ। ସମ୍ପଦର ଯେଉଁ ଅଂଶ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରାଯାଏ ତାହା ହେଉଛି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଏକ୍ଜାମ ପାଇଁ। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ସଠିକତା ପରୀକ୍ଷା କର ଏବଂ ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ରେଖାଙ୍କିତ ପଦକୁ ନ ବଦଳାଇ ଆମେ ସଂଶୋଧନ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ମହାନଦୀର ଜଳ ଆର୍ଥନୈତିକ ଦ୍ରବ୍ୟ। ମହାନଦୀର ଜଳ ମୁକ୍ତ ଦ୍ରବ୍ୟ। ମୁକ୍ତ ଦ୍ରବ୍ୟର ବିନିମୟ ମୂଲ୍ୟ ଥାଏ ନା ଆର୍ଥନୀତିକ ଦ୍ରବ୍ୟର ବା ଅର୍ଥନୈତିକ ଦ୍ରବ୍ୟର ବିନିମୟ ମୂଲ୍ୟ ଥାଏ। ପ୍ରତିରକ୍ଷା ସେବା ଏକ ଘରୋଇ ଦ୍ରବ୍ୟର ଉଦାହରଣ। ପ୍ରତିରକ୍ଷା ସେବା ଏକ ସର୍ବସାଧାରଣ ଦ୍ରବ୍ୟର ଉଦାହରଣ। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଇଁ ମୋଟର କାର ଏକ ବିଳାସ ଦ୍ରବ୍ୟ ନା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଇଁ ମୋଟର କାର ଏକ ଅତ୍ୟାବଶ୍ୟକ ଦ୍ରବ୍ୟ। ଟେଲିଭିଜନ ସେଟ୍ ଏକ ପୁଞ୍ଜି ଦ୍ରବ୍ୟ। ଟେଲିଭିଜନ ସେଟ୍ ଏକ ଉପଭୋଗ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଜଣେ ଶ୍ରମିକଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ। ଠିକ ଅଛି ଏଇଟା। ରେଫ୍ରିଜରେଟର ଏକ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ନା ରେଫ୍ରିଜରେଟର ଏକ ଅନ୍ତିମ ଦ୍ରବ୍ୟ। ଜଣେ ଛାତ୍ରଙ୍କର +2 ସାର୍ଟିଫିକେଟ ସମ୍ପଦ ନୁହେଁ, କାରଣ ଏହାର ଉପଯୋଗିତା ନାହିଁ, କାରଣ ଏହାର ବିକ୍ରୟ ଯୋଗ୍ୟତା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଉପଯୋଗିତା କହିଲେ କ'ଣ ବୁଝ? କୌଣସି ଦ୍ରବ୍ୟର ଅଭାବ ମୋଚନକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ମୁକ୍ତ ଦ୍ରବ୍ୟର ଅର୍ଥ କ'ଣ? ଯେଉଁ ଦ୍ରବ୍ୟ କ୍ରୟ କରିବାକୁ ହେଲେ ଆମକୁ କୌଣସି ଦାମ ଦେବାକୁ ପଡ଼ିନଥାଏ ବା ଯେଉଁ ଦ୍ରବ୍ୟ ବିନା ମୂଲ୍ୟରେ ମିଳିଥାଏ ତାକୁ ମୁକ୍ତ ଦ୍ରବ୍ୟ କୁହାଯାଏ। ବ୍ୟଷ୍ଟି ଅର୍ଥନୀତି କ'ଣ? ଯେଉଁ ଅର୍ଥନୀତି ଅର୍ଥଶାସ୍ତ୍ରର କ୍ଷୁଦ୍ର ଏକକମାନଙ୍କ ସମ୍ପର୍କରେ ଅଧ୍ୟୟନ କରିଥାଏ ତାକୁ ବ୍ୟଷ୍ଟି ଅର୍ଥନୀତି କୁହାଯାଏ। ଏବଂ ବ୍ୟଷ୍ଟି ଅର୍ଥନୀତି ଶବ୍ଦଟି ଗ୍ରୀକ ଶବ୍ଦ ମାଇକ୍ରୋରୁ ଆସିଛି, ଯାହାର ଅର୍ଥ ହେଉଛି କ୍ଷୁଦ୍ର। ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଆଡାମ ସ୍ମିଥ। କେତେ ମସିହାରେ? 1776 ମସିହାରେ। ଆର୍ଥନୈତିକ ଦ୍ରବ୍ୟ କ'ଣ? ଆର୍ଥନୈତିକ ଦ୍ରବ୍ୟ ଯେଉଁ ଦ୍ରବ୍ୟ କ୍ରୟ କରିବାକୁ ହେଲେ ଆମକୁ ଦାମ ଦେବାକୁ ପଡ଼ିଥାଏ।
ଅଭାବ କହିଲେ କ'ଣ ବୁଝ? କୌଣସି ଦ୍ରବ୍ୟ ଓ ସେବାକୁ ପ୍ରାପ୍ତ କରିବାର ଇଚ୍ଛାକୁ ଅଭାବ କୁହାଯାଏ। ଅତ୍ୟାବଶ୍ୟକ ଦ୍ରବ୍ୟ କହିଲେ କ'ଣ ବୁଝ? ଅତ୍ୟାବଶ୍ୟକ ଦ୍ରବ୍ୟ କଥା କହିଛି, ଅଭାବ କଥା କହିନି। ତ ଅତ୍ୟାବଶ୍ୟକ ଦ୍ରବ୍ୟ କ'ଣ ସବୁ? ଖାଦ୍ୟ, ବସ୍ତ୍ର, ବାସଗୃହ। ଆଉ ଅତ୍ୟାବଶ୍ୟକ ଅଭାବ ଯଦି କହିଥାନ୍ତା, ତ ଯେଉଁ ଅଭାବର ପରିପୂରଣ ବିନା ମଣିଷର ଜୀବନ ଧାରଣ ଅସମ୍ଭବ, ତାକୁ ଅତ୍ୟାବଶ୍ୟକ ଅଭାବ କହିବା। ଦର କହିଲେ କ'ଣ ବୁଝ? କୌଣସି ଦ୍ରବ୍ୟର ମୂଲ୍ୟକୁ ମୁଦ୍ରା ଆକାରରେ ପରିପ୍ରକାଶ କରିବାକୁ ଦର ବା ଦାମ କୁହାଯାଏ। ନେକ୍ସଟ ଦେଖିବା, ଜଣେ ଗାୟିକାଙ୍କର କଣ୍ଠସ୍ୱର ସମ୍ପଦ ପଦବାଚ୍ୟ ନୁହେଁ, କାରଣ ଏହାର କ'ଣ ନାହିଁ? କାରଣ ଏହାର ବାହ୍ୟତା ନାହିଁ ବା ସ୍ଥାନାନ୍ତର ଯୋଗ୍ୟତା ନାହିଁ। ସହରରେ ଯୋଗାଇ ଦିଆଯାଉଥିବା ଜଳ କେଉଁ ଦ୍ରବ୍ୟର ଅନ୍ତର୍ଭୁକ୍ତ? ସହରରେ ଯୋଗାଇ ଦିଆଯାଉଥିବା ଜଳ ଅର୍ଥନୈତିକ ଦ୍ରବ୍ୟର ଅନ୍ତର୍ଭୁକ୍ତ। ସମ୍ପଦ କହିଲେ କ'ଣ ବୁଝ? ଯେଉଁ ଦ୍ରବ୍ୟର ଉପଯୋଗିତା ଥିବ, ଯେଉଁ ଦ୍ରବ୍ୟର ସ୍ୱଳ୍ପତା ଥିବ, ଯେଉଁ ଦ୍ରବ୍ୟର ବିକ୍ରୟ ଯୋଗ୍ୟତା ଥିବ ବା ସ୍ଥାନାନ୍ତର ଯୋଗ୍ୟତା ଥିବ ଏବଂ ଯେଉଁ ଦ୍ରବ୍ୟର ବାହ୍ୟ ଅବସ୍ଥିତି ଥିବ, ତାହାକୁ ସମ୍ପଦ କୁହାଯାଏ। ପଚା ଅଣ୍ଡା କାହିଁକି ସମ୍ପଦ ନୁହେଁ? ବା ପଚା ଅଣ୍ଡାର ଉପଯୋଗିତା ନାହିଁ, ତେଣୁ ଏହା ସମ୍ପଦ ନୁହେଁ। ଜଣେ ଅଧ୍ୟାପକଙ୍କ ଶିକ୍ଷାଦାନ ଦକ୍ଷତା କାହିଁକି ସମ୍ପଦ ପଦବାଚ୍ୟ ନୁହେଁ? କାରଣ ଏହାର ସ୍ଥାନାନ୍ତର ଯୋଗ୍ୟତା ନାହିଁ। ବ୍ୟାଙ୍କ ଡ୍ରାଫ୍ଟ କେଉଁ ସମ୍ପଦରେ ଅନ୍ତର୍ଭୁକ୍ତ? ବ୍ୟାଙ୍କ ଡ୍ରାଫ୍ଟ ବ୍ୟକ୍ତିଗତ ସମ୍ପଦର ଅନ୍ତର୍ଭୁକ୍ତ। ମହାନଦୀ କେଉଁ ସମ୍ପଦରେ ଅନ୍ତର୍ଭୁକ୍ତ? ଜାତୀୟ ସମ୍ପଦ। ଅର୍ଥନୀତି ଏକ ମନୋନୟନ ବିଜ୍ଞାନ କିଏ କହିଥିଲେ? ଅର୍ଥନୀତି ଏକ ମନୋନୟନ ବିଜ୍ଞାନ ବୋଲି କିଏ କହିଥିଲେ ନା ପ୍ରଫେସର ଲିଓନେଲ ରବିନ୍ସ କହିଥିଲେ ସ୍ୱଳ୍ପତା ସଂଜ୍ଞାରେ। ନେକ୍ସଟ ଦେଖ, ଅର୍ଥନୈତିକ ଦ୍ରବ୍ୟ 2 ମାର୍କସ କୋଶ୍ଚିନ୍। ଅର୍ଥନୈତିକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ, ଜାତୀୟ ସମ୍ପଦ, ବ୍ୟକ୍ତିଗତ ସମ୍ପଦ, ଦକ୍ଷତା ବୃଦ୍ଧି ନିମନ୍ତେ ଅତ୍ୟାବଶ୍ୟକ, ଦକ୍ଷତା ବୃଦ୍ଧି ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ, ଉପଯୋଗିତା, ଦର, ବିନିମୟ ମୂଲ୍ୟ, ବ୍ୟଷ୍ଟି ଅର୍ଥନୀତି, ଅନ୍ତିମ ଦ୍ରବ୍ୟ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଏଗୁଡ଼ାକ ସବୁ ଆମର ଡିସ୍କସନ୍ ହେଇଛି। ନେକ୍ସଟ ଅଛି କ'ଣ ନା ଉତ୍ପାଦକ ଦ୍ରବ୍ୟ, ଉପଭୋଗ ଦ୍ରବ୍ୟ, ଏସବୁ ଆମର ଭଲ ଭାବରେ ଡିସ୍କସନ୍ ହେଇଛି। ତୁମେମାନେ ସେଇଥିରୁ ପଢ଼ ଆରାମସେ ଭଲରେ। ମୁଁ ନୋଟ୍ସ ସହ ସେୟାର କରିଛି ଏବଂ କେହି ଯଦି ସେ ଭିଡ଼ିଓ ମଧ୍ୟ ପାଉନ, ମୋତେ ହ୍ୱାଟ୍ସଆପ୍ରେ ମେସେଜ କର, ମୁଁ ତାଙ୍କୁ ସେ ଭିଡ଼ିଓ ମଧ୍ୟ ସେୟାର କରିବି। ସବୁ ଡିସ୍କସନ୍ ହେଇଛି, ଭଲ ଭାବରେ ଡିସ୍କସନ୍ ହେଇଛି। ତାପରେ 3 ମାର୍କସ କୋଶ୍ଚିନ୍, ଯେଉଁଟା ପାର୍ଥକ୍ୟ ଦର୍ଶା ଅଛି, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ଖାଉଟି ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ, ଘରୋଇ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ, ମୂଲ୍ୟ ଓ ଦର, ସମ୍ପଦ ଓ ଆୟ, ସମ୍ପଦ ଓ କଲ୍ୟାଣ, ସମ୍ପଦ ଓ ପୁଞ୍ଜି, ସମ୍ପଦ ଓ ମୁଦ୍ରା, ଆରାମଦାୟକ ଅଭାବ, ବିଳାସମୂଳକ ବା ବିଳାସଦାୟକ ଅଭାବ, ଜୀବନ ଧାରଣ ନିମନ୍ତେ ଅତ୍ୟାବଶ୍ୟକ, ଦକ୍ଷତା ବର୍ଦ୍ଧନ ନିମିତ୍ତ ଅତ୍ୟାବଶ୍ୟକ, ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟ, ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ, ଏସବୁ ମଧ୍ୟ ଆମର ଡିସ୍କସନ୍ ହେଇଛି। ତ ତୁମେମାନେ ଆରାମସେ ଭଲରେ ପଢ଼ ଏବଂ କିଛି ଡାଉଟ୍ ରହିଲେ ମୋତେ କମେଣ୍ଟ କରିକି ଜଣାଅ। ଧନ୍ୟବାଦ।